ଏଭଳି ଭାବରେ ଅତ୍ୟାଚାର, ମାଡ଼, ସେ ମାଡ଼ ଦେଖି ସେମାନେ ଭୟଭୀତ ହେଇଗଲେ। ସେଠୁ ସେମାନେ ଆରମ୍ଭ କଲେ, ବହୁତ ପରିଶ୍ରମ କଲେ, ବହୁତ ଚେଷ୍ଟା କଲେ ଯେ ତାଙ୍କୁ ବଞ୍ଚାଇ ଦେବା ପାଇଁ। ବହୁତ ଚେଷ୍ଟା କରି ତାଙ୍କୁ ଔଷଧ ପତ୍ର ଲଗେଇଥିଲେ। ବହୁତ ଚେଷ୍ଟା କରିବା ସତ୍ତ୍ୱେ ଭାରତ ମାତାର ଭାଗ୍ୟ ଖରାପ ଯେ ସେ ଆଉ କୌଣସି ଔଷଧ କାମ ଦେଲାନି। ଦୀର୍ଘ 18 ଦିନ ଚିକିତ୍ସା ହେଲା ପରେ ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ପ୍ରାଣବାୟୁ ଉଡ଼ିଗଲା ପରେ ଏ ଖବର ସମଗ୍ର ଭାରତବର୍ଷରେ ପ୍ରଚାରିତ ହେଲା। ସବୁ ଗାଁରେ, ସବୁ ଅଞ୍ଚଳରେ, ସବୁ ପଡ଼ାରେ ତାଙ୍କ ଶୋକ ଦିବସ ପାଳନ ହେଲା। ଚାରିଆଡ଼େ ସେ ଲହର ଖେଳିଗଲା। ସେ ଲହର ଖେଳିବା ସମୟରେ କଲିକତାରେ ଗୋଟେ ହେଉଥାଏ ଶୋକସଭା। ଜୟନ୍ତୀ ପଟ୍ଟନାୟକ ବୋଲି ଜଣେ ମହିଳା, 35 ବର୍ଷର ମହିଳା, ସେ ଜଣେ କଂଗ୍ରେସର ସଭ୍ୟା, ସେ ବହୁତ ଜୋରରେ ଆସି ପ୍ରତିବାଦ କରି ଜୋରରେ ଲୋମହର୍ଷଣକାରୀ ଭାଷଣ ଦେଲେ ଯୁବ ସମାଜ ପ୍ରତି। ତାଙ୍କ ଡାହାଣ ହାତର ଚାରିଟି ଚୁଡ଼ି ଖୋଲି ଦେଇ ସେ ଫିଙ୍ଗି ଦେଲେ, ଚାରିପାଖେ ଚାଲିଗଲା। ଏ ଭାରତୀୟ ଯୁବକମାନେ, ତୁମେ ଯଦି ଆଜିକାଲି ଲାଲା ଲଜପତ ରାୟ ଭଳିଆ ବୀର ପୁରୁଷକୁ ହତ୍ୟାରେ ଯଦି ନରମ ଭାବରେ ରହିଛ, ଏ ଚୁଡ଼ି ପିନ୍ଧି ସମସ୍ତେ ଛିଡ଼ା ହେଇଯାଅ। ମହିଳାମାନେ ଆଗକୁ ଯାଇ ସଂଗ୍ରାମ କରିବେ, ତୁମେ ସମସ୍ତେ ରହିଯାଅ। ଏ ମର୍ମାନ୍ତୁକ ଅସହ୍ୟ ଭାରି, ଆମେ କେହି ସହ୍ୟ କରିପାରୁନି, ତୁମେ ନିର୍ଲଜ ଭାବରେ ରହିଛ ବୋଲି। ଏଥିରେ ଅନେକ ଯୁବକ ଉତ୍ଥାନ ହୋଇଗଲେ, ଡେଇଁ ପଡ଼ିଥିଲେ ଏବଂ ଆମେ ପ୍ରତିଶୋଧ ନେବୁ, ଅତ୍ୟାଚାରୀ ବ୍ରିଟିଶ ସରକାରର ସମସ୍ତ ଲୋକଙ୍କୁ ହତ୍ୟା କରିବୁ ଗୋଟି ଗୋଟି କରି। ସେମାନେ ନାଚି ଉଠିଥିଲେ ଏବଂ ଶେଷରେ ଶହୀଦ ଭଗତ ସିଂ ପ୍ରତିଜ୍ଞା କଲେ, ମୁଁ ମୋ ନିଜ ହସ୍ତରେ ଆଜି ହତ୍ୟା କରିବି ଏସ୍ ପି ମହୋଦୟଙ୍କୁ। ତେଣୁ ସେ ନିଜେ ଯାଇ ତାକୁ ରିଭଲଭର ମାଧ୍ୟମରେ ହତ୍ୟା କରି ଶୁଣାଇ ଦେଲେ ଯେ ଭାରତବର୍ଷରେ ମଧ୍ୟ ବୀର ଅଛନ୍ତି, ଭାରତ ମଧ୍ୟରେ ମଧ୍ୟ ଶକ୍ତିଶାଳୀ ଅଛନ୍ତି, ଭାରତ ମଧ୍ୟରେ ମଧ୍ୟ ଯୁବକ ଅଛନ୍ତି ଏବଂ ସବୁ ରକମ ଥାଇ ତୁମେ ଯେଉଁ ଅତ୍ୟାଚାର କରୁଛ, ତାର ମୁକାବିଲା ଆଜି ପ୍ରମାଣିତ କରି ମୁଁ ତୁମ ପାଖରେ ପ୍ରସ୍ତୁତ ଅଛି ଶହୀଦ ହେବା ପାଇଁ। ସେଥିପାଇଁ ସେ ଶହୀଦ ହେଇଥିଲେ। ଏଭଳି ଭାବରେ ସ୍ୱାଧୀନ ସଂଗ୍ରାମ, ଏ ସ୍ୱାଧୀନ ସଂଗ୍ରାମ ବୀରତ୍ୱ କାହାଣୀ, ଏ ଭାରତୀୟମାନଙ୍କ ଶକ୍ତି, ସେ ସମୟର ଶକ୍ତି, ସେ ସମୟରେ ସମ୍ପୂର୍ଣ୍ଣ ଭାବରେ ଅଭାବ, କାହାରି ହାତରେ କିଛି ନଥିଲା, ଏଭଳି ସ୍କୁଲ ନଥିଲା, କଲେଜ ନଥିଲା। ସେମାନେ ଲଣ୍ଡନରେ ଯାଇକି ବ୍ୟାରିଷ୍ଟରୀ କରି ଆସନ୍ତି, ଡାକ୍ତରୀ ଲଣ୍ଡନରୁ ଯାଇକି ପଢ଼ିକି ଆସନ୍ତି, ଯେଉଁଟାକି ସାତ ସମୁଦ୍ର କହନ୍ତି। ବିମାନରେ, ପାଣି ଜାହାଜରେ 4 ଦିନ 5 ଦିନ ସେମାନେ ଖାଦ୍ୟ ଧରିକି ଯାଇକି ପାଠ ପଢ଼ିକି ଆସୁଥିଲେ। ଆଜିରେ ଯେଉଁ ଗାଁ ଗାଁରେ ସ୍କୁଲ କଲେଜ ଅବସ୍ଥା ଯାହା ଆସିଛି, ସ୍କୁଲର ଅବସ୍ଥା ପରିବର୍ତ୍ତନ ଆସିଛି। ମୁଁ ଅବଶ୍ୟ ଏ ଦେଶର ପ୍ରଗତି ସମ୍ବନ୍ଧରେ ସମ୍ୟକ କିଛି କହିବାକୁ ଯିବି, ତାପରେ ତୁମ କହିବା ଶେଷ କରୁଛି। ଆଜି ଭାରତବର୍ଷ ପ୍ରଗତି କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ ତୃତୀୟ ସ୍ଥାନ ଅଧିକାର କରିଛି। ଆର୍ଥିକ କ୍ଷେତ୍ରରେ ଚତୁର୍ଥ ସ୍ଥାନ, ରୁଷ, ଆମେରିକା, ଚୀନ ପରେ ଭାରତ ଏଭଳି ଅବସ୍ଥାରେ ପହଞ୍ଚି ଆସିଛି। ଖୁବ୍ କମ୍ ଦିନ ଭିତରେ ଆଉ ଆଗକୁ ପଳେଇଯିବ। ଏ ଯୁଗରେ ବର୍ତ୍ତମାନ ଅଭାବୀ କେହି ନାହିଁ, ଖାଇବା ପାଇଁ କାହାରି ଅଭାବ ନାହିଁ। ସରକାରଙ୍କ ତରଫରୁ ରହିବା ପାଇଁ ସମସ୍ତଙ୍କୁ ପକ୍କା ଘର ଦେଉଛି, ଖାଇବା ପାଇଁ ମାଗଣା ଚାଉଳ ଦେଉଛି ଏବଂ ଗମନାଗମନ ପାଇଁ ସୁନ୍ଦର ରାସ୍ତା ଏବଂ ତତ୍ସହିତ ସ୍କୁଲ କଲେଜର ଅବସ୍ଥା ଅତି ଉନ୍ନତି। ଆଜି ଯାହାକି ଚିନ୍ତା କରାଯାଉଛି, ନୂତନ ଶିକ୍ଷା ପଦ୍ଧତି, ଧନ୍ଦାକାଳୀନ ଶିକ୍ଷା, ଚାକିରି ପଛରେ ଲୋକେ କାହିଁକି ଦୌଡ଼ିବେ? ବହୁତ ପ୍ରକାର ପାଠ ପଢ଼ିବେ, ପାଠ ପଢ଼ି ସାରିଲା ପରେ ଧନ୍ଦା, ନିଜ ଧନ୍ଦା ମାଧ୍ୟମରେ ସେମାନେ ନିଜ ଗୁଜୁରାଣ ମେଣ୍ଟାଇ ଆଗକୁ ଯିବେ। ଏଭଳି ଅବସ୍ଥାରେ ବର୍ତ୍ତମାନ ଭାରତର ଶାସନ ମାଡ଼ି ଆସିଛି। ଓଡ଼ିଶାରେ ତାକୁ ବର୍ତ୍ତମାନ ବେଶୀ ଫୋକସ୍, ଭାରତବର୍ଷର ସବୁଠୁ ଓଡ଼ିଶାରେ ବେଶୀ ଫୋକସ୍, ଯାହାକି ପତ୍ର ପତ୍ରିକା କହେ ଓଡ଼ିଶା ଭାରତବର୍ଷର ଜଣେ ଆଗେଇ ରାଜ୍ୟ ରୂପେ ପରିଗଣିତ ହେବ। ଏଣୁ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜି ଉତ୍ସାହ ପ୍ରଦାନ କରିବାକୁ ଯାଉଛି ଯେ ସ୍କୁଲରେ ପାଠ ପଢ଼ିବା ସମୟରେ ସ୍କୁଲର ଶିକ୍ଷକଙ୍କ ଯେଉଁ ଶିକ୍ଷାଦାନ ଦିଅନ୍ତି, ସେ ଶିକ୍ଷାଦାନ ନିଶ୍ଚିତ ଭାବରେ ଶୁଣିବେ। ଇତସ୍ତତ କେ ନଖ ନଖ କରିବ, କିଏ ମୁଣ୍ଡରେ ଉକୁଣି କାଢ଼ିବ, କିଏ ଯଦି ଏପଟ ସେପଟ ମନକୁ ଦେଖାଥିବ, ମାଷ୍ଟର ପଢ଼ିବା ସାରିଲା ପରେ ସେମିତି ଲାଭ କିଛି ନାହିଁ। ତେଣୁ ସମସ୍ତେ ଏକ ମନ ହେଇ ଯେଉଁ ସମୟରେ ମାଷ୍ଟର ଶିକ୍ଷାଦାନ କରିବେ, ସେ ଶିକ୍ଷାଦାନ ଶିକ୍ଷା ଗ୍ରହଣ କର। ଶିକ୍ଷକ ଯେଉଁ ଭଳିଆ ପରୀକ୍ଷା ହାସଲ କରିବେ, ତୁମଠୁ ପାଠକୁ ଯେଭଳି ଭାବରେ ହାସଲ କରିବେ, ସେ ସମୟରେ ସଠିକ ଭାବରେ ଉତ୍ତର ଦେଇ ତାଙ୍କଠୁ ଆଗ ଆସନ୍ତି ଏବଂ ପରୀକ୍ଷାରେ ସୁନାମ ଅର୍ଜନ କର। ଗତ 1922 ମସିହାରେ ସିଂହିବାହାଲ୍ ହାଇସ୍କୁଲର ସମସ୍ତ ଛାତ୍ର ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ, ଫାର୍ଷ୍ଟ ଡିଭିଜନ। ଏ ବର୍ଷ ମଧ୍ୟ ଚେଷ୍ଟା କରାଯାଉ ସବୁ ପିଲା ଯେଭଳି ଭାବେ ଫାର୍ଷ୍ଟ ଡିଭିଜନ ଯିବେ। ଯଦି ପାଠ ପଢ଼ାରେ ଶିକ୍ଷକ କିଛି ତ୍ରୁଟି କରନ୍ତି, ତାଙ୍କୁ ଘରେ ଯାଇ ତାଙ୍କ ସହିତ ଚର୍ଚ୍ଚା କରାଯାଉ, ସ୍କୁଲରେ ଚର୍ଚ୍ଚା କରାଯାଉ ଏବଂ ଟ୍ୟୁସନ୍ କ୍ଲାସ୍ ବି କରାଯାଉ। ସମସ୍ତ ପ୍ରକାର ଠିକ୍ ଅବସ୍ଥାରେ ପଢ଼ି ପରୀକ୍ଷାଟି ହାସଲ କର। ପରୀକ୍ଷା ସାରିଲା ପରେ ଛାତ୍ର ଯେଉଁ ସୁନାମ ଅର୍ଜନ କରିବେ, ଏଥିରେ ନିଜର ସମ୍ମାନ ବଢ଼ିବ, ବାପା ମା ସମ୍ମାନ ବଢ଼ିବ ଏବଂ ଜାତିର ଗୌରବ ବଢ଼ିବ।
ପ୍ରତି ସମସ୍ତ ଏକମତ। ଆଉ ଖେଳିବା ବୁଲିବା କ୍ଷେତ୍ର ତା ନିଶ୍ଚିତ ଭାବେ ଦରକାରୀ।